ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେପି ପକ୍ଷରୁ ବିଧାୟକଙ୍କ ନେତୃତ୍ୱରେ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଅବସରରେ ନୀଳଗିରି ବିଜେପି କାର୍ଯ୍ୟାଳୟରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି କୃଷକମାନଙ୍କର ସମସ୍ୟା ଯଥା କୃଷକମାନଙ୍କ ପାଇଁ ଆସୁଥିବା ସବସିଡି ବାଟମାରଣା, ଧାନ କିଣାରେ ଦୁର୍ନୀତି, ସାର କିଣାରେ ଦୁର୍ନୀତି, କୃଷି ଯନ୍ତ୍ରପାତି ଦୁର୍ନୀତି ଭଳି 12 ଦଫା ଦାବି ନେଇ ବିଜେପି ଏହି ବିକ୍ଷୋଭ ପ୍ରଦର୍ଶନ କରିଛି।
ଦୀର୍ଘ 23 ବର୍ଷର ଅପାରଗ ସରକାର ବିରୁଦ୍ଧରେ ଆମେ ମହାମହିମ ରାଜ୍ୟପାଳଙ୍କୁ ନୀଳଗିରି ସବ୍ କଲେକ୍ଟର ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କଲୁ। ମୁଖ୍ୟତଃ ଦୀର୍ଘ 23 ବର୍ଷ ଧରି ଏ ଅପାରଗ ସରକାର ଚାଷୀମାନଙ୍କୁ ଯେଉଁ ନିର୍ଯାତନା ଦେଉଛି, ସାର ବିକ୍ରୟ ଆରମ୍ଭ ଠାରୁ ଧାନ କିଣା ପର୍ଯ୍ୟନ୍ତ ଚାଷୀ ତାର ସରକାରୀ ରିହାତିରେ ଚାଷ ପାଇଁ ଯେଉଁ ସାର ସରକାରୀ ରିହାତିରେ ମିଳୁଛି ତାକୁ ଠିକ୍ ଭାବରେ ପାଇପାରୁନାହିଁ ଏବଂ ଧାନ ବିକ୍ରି କରିବାରେ ସେ ଯେଉଁ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ତାଙ୍କର ସୋସାଇଟି ସେକ୍ରେଟାରୀମାନଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ତାର ନିରାକରଣ ପାଇଁ, ତାର ସୁବିଧା ପାଇଁ କେମିତି ଚାଷୀ ଠିକ୍ ଭାବରେ ତାଙ୍କ ଧାନଟାକୁ ବିକ୍ରି କରିପାରିବେ ଏବଂ ଅନ୍ୟାନ୍ୟ ଯାହା ସବୁ ଅସୁବିଧାର ସମ୍ମୁଖୀନ ହେଉଛି ତାର ନିରାକରଣ ପାଇଁ ଆମେ 12ଟି ଦଫା ନେଇ ମାନ୍ୟବର ସବ୍ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କଲୁ।
ଏହାସହ କୃଷି ଯନ୍ତ୍ରପାତି କାରବାରରେ ବ୍ୟାପକ ଦୁର୍ନୀତି ଏବଂ ସାର ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନେ ଏହି ଗଣବିକ୍ଷୋଭରେ ସାମିଲ ହୋଇ ଅପାରଗ ରାଜ୍ୟ ସରକାର ତୁରନ୍ତ ଚାଷୀଙ୍କ ସମସ୍ୟା ଦୂର ନକଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।